ଆଜିର ଡିଜିଟାଲ ଯୁଗରେ ମଧ୍ୟ ଦୁର୍ଗମ ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ଫୁଲବାଣୀ ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକାପୋଡ଼ି ପଞ୍ଚାୟତର ଲାୟର ଏଜୁ ଗାଁରେ ରାସ୍ତା ଅଭାବରୁ ପୁଣି ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ପ୍ରାୟ 2.5 କିଲୋମିଟର ଦୁର୍ଗମ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚିକିତ୍ସା ପାଇଁ ନେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଗାଁର ସୁରତ ପ୍ରଧାନଙ୍କ ସ୍ତ୍ରୀ ରୁପିନା ପ୍ରଧାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେବା ପାଇଁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ସଦସ୍ୟ ଓ ଗ୍ରାମବାସୀମାନେ ମିଳିତ ଭାବେ ତାଙ୍କୁ ଖଟିଆରେ ବୋହି ପ୍ରାୟ 2.5 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ଆଣିଥିଲେ। ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ମାଲିକାପାଡ଼ି ସରପଞ୍ଚ ଝରଣା ପ୍ରଧାନ କହିଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ପ୍ରସ୍ତାବ ପଠାଯାଇଛି, ଅନୁମୋଦନ ପରେ କାର୍ଯ୍ୟ ଆରମ୍ଭ ହେବ। ତେବେ ଦୀର୍ଘ ଦିନ ଧରି ମୌଳିକ ସୁବିଧାରୁ ବଞ୍ଚିତ ଲାୟରେଜୁ ଗ୍ରାମବାସୀ ଶୀଘ୍ର ରାସ୍ତା ନିର୍ମାଣ କରି ସେମାନଙ୍କର ଦୁର୍ଦ୍ଦଶା ଦୂର କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ଏଇଠି ସବୁ ଅସୁବିଧା ହେଉଛି ଆଜ୍ଞା, ଆଉ ଅସୁବିଧା ନହେଲାଟା ନାହିଁ। ଆମର ଏଠି ପିଲାମାନେ ବି ପଢ଼ାପଢ଼ି ବହୁତ ଅସୁବିଧା ହେଉଛି। ତାପରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଆଉ ପିଲାମାନେ ବି ଏଠି ବହୁତ ଅସୁବିଧାରେ ଚଳୁଛନ୍ତି। 6-7 ବର୍ଷ ହେଲେ ଏକା ମେଡ଼ିକାଲ କି ଯେକୌଣସି ହଷ୍ଟେଲ ହଉ କିମ୍ବା କି କ'ଣ ହେଲେ ବି, ସିରିୟସ୍ ହେଲେ ବି ନେବାକୁ ବହୁତ କଷ୍ଟ ହେଉଛି। ରାସ୍ତାଘାଟ କିଛି ନାହିଁ ଆମର ଏଠି। ପିଇବା ପାଣି ହଉ କି ରାସ୍ତାଘାଟ ହଉ କି ବିଦ୍ୟୁତ ହଉ କି ଯେକୌଣସି, ଏବେ ସୋଲାର ଦେଇଛନ୍ତି କହିକି ସୋଲାର ମାଧ୍ୟମରେ ଆମେ ଚଳୁଛୁ। ଏଠି ଏମିତିକିଆ ଜାଗା ଯେ କହିବାକୁ ନାହିଁ। କେତେ 5, 6, 7 ନାତ ହେଲେଣି ଏଇଠି, ହେଲେ ବି ସରକାର ଆମର କିଛି ଦାୟିତ୍ୱ ବୁଝୁନାହାନ୍ତି। ହେଲେ କେତେ କ'ଣ ଲେଖି ଲେଖି କାଗଜପତ୍ର ଦେଲେ ସିନା ହେଲେ, ବିଡ଼ିଓ ହଉ କି ଆଉ କଲେକ୍ଟର ହଉ କି ସବ୍ କଲେକ୍ଟର ହଉ କି ସମସ୍ତଙ୍କୁ ଦେଇ ଦେଇ ହେଲେ ଥକି ଗଲେଣି ସିନା, କିଛି ହେଇପାରୁନି। ହେଲେ କିଛି ତ ଦଉନାହାନ୍ତି। ଭୋଟ ଟାଇମ୍ରେ ଆସିକି ଆଉ ମା ନମସ୍କାର, ବାପା ନମସ୍କାର, ହେଲେ ସେତେବେଳକୁ କୁକୁର ଛୁଆମାନଙ୍କୁ ବି ନମସ୍କାର ମୁଣ୍ଡିଆ ମାରିକି ଯାଉଛନ୍ତି। ହେଲେ ମଣିଷ ଅଛନ୍ତି କହି କାହିଁକି ଚିହ୍ନୁନାହାନ୍ତି ଆମକୁ? ମଣିଷ ପରି କ'ଣ ଦେଖୁନାହାନ୍ତି? ଭୋଟ ପାଇଁକା ଧାଇଁ ଆସୁଛନ୍ତି, ରାସ୍ତା ଦେବୁ, ଏମିତି ଦେବୁ, ଏ ପିଇବା ପାଣି ସବୁ ସୁବିଧା ଅସୁବିଧା କରିଦେବୁ ବୋଲି କହୁଛନ୍ତି, କିଛି କରିଦେଉନାହାନ୍ତି। ହେଲେ କେମିତି ଚଳିବୁ ଆଜ୍ଞା ଆମେ? ଏଠି କ'ଣ ପଶୁ ଯାକ ଅଛନ୍ତି କି ମଣିଷ ଯାକ ନାହାନ୍ତି କି?
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।